ଡାକ୍ତର କହୁଛନ୍ତି ବଡ଼ ହସ୍ପିଟାଲ ନେଲେ ତମ ପୁଅ ଠିକ୍ ହୋଇଯିବ। ମୋତେ ଆଜ୍ଞାମାନେ ସାହାଯ୍ୟ କଲେ ହିଁ ମୁଁ ମୋ ପୁଅକୁ ଭଲ କରିପାରିବି। ଜଣେ ଗରିବ ମାଆର ନିଜ ପୁଅ ପାଇଁ ସରକାରୀ ବାବୁମାନଙ୍କୁ ଇଏ ହେଉଛି ଗୁହାରି। ବିଧବା ବୃଦ୍ଧା ଜଣକ ଭାବିଥିଲେ ପୁଅକୁ ବାହାତୋଳା କରିସାରିବା ପରେ ତା ସଂସାର ସେ ଚଳାଇ ନେବ। ଦୁଇଟି ନାତି ହେବା ପରେ ଆହୁରି ଆଶ୍ୱସ୍ତ ହୋଇଯାଇଥିଲେ ବୃଦ୍ଧା। ହେଲେ ସମୟ ବଦଳିଗଲା ତାଙ୍କ ପାଇଁ। ତାଙ୍କ ପୁଅ ମାନସିକ ସ୍ତରରେ ଦୁର୍ବଳ ହୋଇ ଚାଲିଲା। ମାନସିକ ଭାରସାମ୍ୟ ହରାଇ ଗାଁ ରାସ୍ତା ଆଉ ଯୁଆଡ଼େ ପାରିଲା ବାହାରିଗଲା। ଏପଟେ ଧୀରେ ଧୀରେ ବୋହୂଙ୍କ ଦେହ ଅସୁସ୍ଥ ରହିବାକୁ ଲାଗିଲା। ବୋହୂ ଆଉ ନିଜ ସ୍ୱାମୀଙ୍କୁ ବି ସମ୍ଭାଳି ପାରିଲେନି। ବୃଦ୍ଧା ମା ଜଣକ ନିଜ କାମଧନ୍ଦା ଛାଡ଼ି ଧାଉଁଥିଲେ ପୁଅ ପଛରେ। ତାକୁ ଖୋଜି ଆଣି ଘରେ ଜଗି ବସିବାକୁ ବାଧ୍ୟ ହେଲେ। ଏମିତି ଗଡ଼ି ଚାଲିଲା ମାସ ପରେ ମାସ। ତା ଭିତରେ ପୁଅର ପାଗଳାମି କମିବା ବଦଳରେ ଆହୁରି ବଢ଼ି ଚାଲିଲା। ଏମିତି ବଢ଼ିଲା ଯେ ସେ ଗାଁ ଲୋକଙ୍କୁ, ଘରେ ସମସ୍ତଙ୍କୁ ମାରିବାକୁ ଲାଗିଲେ। ତାଙ୍କୁ ସମ୍ଭାଳିବାକୁ ବାଧ୍ୟ ହୋଇ ବୃଦ୍ଧା ମା ପୁଅର ହାତ ଗୋଡ଼ରେ ବେଡ଼ି ପକାଇଦେଲେ। ଜଣେ ବ୍ୟକ୍ତିଙ୍କ ହାତ ଗୋଡ଼ରେ ଶିକୁଳି ବନ୍ଧା ହୋଇଥିବା ଜାଣି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ ପହଞ୍ଚିଥିଲେ ତାଙ୍କ ଘରେ। ସୁବର୍ଣ୍ଣପୁର ଜିଲ୍ଲା ଖାରି ପଞ୍ଚାୟତ ଉପର ଫବସି ଗାଁର କିଶୋର ବିନ୍ଧାଣୀଙ୍କ ପରିବାର କେତେ ଅସହାୟ ବର୍ତ୍ତମାନ ସମୟରେ ବେଶ୍ ଅନୁମାନ କରିପାରୁଥିଲେ। ଆପଣ କହିପାରିବେ ଏକ ଅଭିଶପ୍ତ ପରିବାରର କାହାଣୀ ଦେଖୁଛନ୍ତି ଏହି ଭିଡ଼ିଓରେ। ଦୀର୍ଘ 7 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇଛନ୍ତି ଏହି ଯୁବକ। ସେ ହେଉଛନ୍ତି କିଶୋର ବିନ୍ଧାଣୀ। ଦିନେ କିଶୋରଙ୍କର ଥିଲା ଏକ ସୁଖର ସଂସାର। ପତ୍ନୀ, ଦୁଇ ପୁଅଙ୍କ ସମେତ ବିଧବା ମାଙ୍କୁ ନେଇ କେତେ ଖୁସିରେ ଚାଲିଥିଲା ସଂସାର। ହେଲେ ମାତ୍ର 35 ବର୍ଷ ବୟସରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ କିଶୋର। ବୁଢ଼ୀ ମା କିଶୋରଙ୍କୁ ଭଲ କରିବାକୁ ସବୁଠିକୁ ନେଲେ, ହେଲେ ଭଲ ହେବା ବଦଳରେ କିଶୋରଙ୍କ ପାଗଳାମି ବଢ଼ି ବଢ଼ି ଚାଲିଲା। ତା ସହ ପରିବାର ଉପରକୁ ସଙ୍କଟ ବି ମାଡ଼ି ଆସିଲା। ଯେହେତୁ କିଶୋର ଘରୁ ଯାଇ ଅନ୍ୟମାନଙ୍କୁ ବାଡ଼ାମରା କରୁଥିଲେ, ତେଣୁ ବନ୍ଧା ହୋଇପଡ଼ିଲେ। କେବଳ କିଶୋରଙ୍କ ଅବସ୍ଥା ଖରାପ ନାହିଁ, କିଶୋରଙ୍କ ପତ୍ନୀ ମଧ୍ୟ ଏବେ ରୋଗାଗ୍ରସ୍ତ। ସେ ବି ଗତ 7 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେ କୁଆଡ଼େ ଯାଇପାରୁନାହାନ୍ତି କି ବିଶେଷ ଚଳପ୍ରଚଳ କରିପାରୁନାହାନ୍ତି।
କେନ୍ତା କରି ଯେ 7 ବରଷ ହେଇଗଲାନ, ଯଖା ପାଗଲ ହେଇଗଲା, ଗାଲି ଝଗର ଲାଗଲା, ଲୁକର ଘର ମାନଙ୍କୁ ଯାଇ ବସଲା ଯେ ଆଜ୍ଞା ମୋର୍ ପୁଅକେ ଗୁଡ଼େ ଶିକଲି ଲଗା ହେଇଛେ, ହାତେ ଶିକଲି ଲଗା ହେଇଛେ ବେଲେ ଲୋକକେ ପିଟି ବସଲା। ଆର୍ କାଁ କର୍ମୁ? ହେଥିର୍ ଲାଗି ଗୁଡ଼େ ଶିକଲି ହାତେ ଶିକଲି ଲଗେଇ କରି ଇଟା ମୁଇଁ ବିଧବା ମାହେଜିଟେ, ଇଟା ବୁଢ଼ୀ ଲୋକଟେ ପୁଷା ପଲା କରୁଛେଁ ଚାରି ମେହ ପିଲାକେ। ମୋର୍ ପୁଅ ମୋର୍ ବହ ବି କିନି ମାର୍କି ବେମାର୍ ହଉଛେ। ଦୁହି ଲୋକ୍ କେନ୍ତା କରି ଯେ ଦୁହି ଲୋକ ଉଭରି ଗଲେ। ସେତାକେ ମାର୍କି ହେଇଗଲା ଯେନ୍ତା, ସେତାର୍ ବ୍ୟବସ୍ଥା ଦେଖିକରି ତ ଇ ପାଗଲ ହେଇଗଲା। ବେଲକେ ଇମାନେ ଆର୍ ତାକର୍ ଛୁଆ ଯୁଡ଼େକେ ପୁଷି ପାଲି ପାରନ୍ କାଁ? ମୁଇଁ ଛୁଆମାନଙ୍କୁ ଦେଖିକରି ଦୁଃଖ ଭୂତି କରୁଛେଁ, ପୁଷା ପଲା କରୁଛେଁ ଇମାନଙ୍କୁ ଆର୍ ଖୁଅଉଛେଁ। ସରକାରୀକେ ମୁଇଁ କିଛି କିଛି ସାହାଯ୍ୟ ମାଗୁଛେଁ। ବିଡ଼ିଓ, କଲେକ୍ଟର, CDM, ଏନ୍ତା କରି ମୁଇଁ ଆପଣମାନଙ୍କୁ ସେ ମନ୍ତ୍ରୀକେ କହୁଛେଁ ଯେ ଆଜ୍ଞା, ମୋର୍ ପୁଅ ପାଗଲ, ମୋର୍ ବହ ମାର୍କି ବେମାର୍ ହେଇଛେ, ଛୁଆ ଯୁଡ଼େକେ କେନ୍ତା କରି ପୁଷମୁ, କେନ୍ତା କରି ଖୁଆମି, କେନ୍ତା କରି ପିଆମି ବୋଲିକରି ମୁଇଁ ସରକାରକେ ଜନଉଛେଁ। ମତେ କିଛି କିଛି ସାହାଯ୍ୟ ମିଲୁ ବୋଲିକରି ମୁଇଁ ଜନଉଛେଁ। ମୋର୍ ପୁଅକେ ବୋଲୁଛନ୍ କି ବଡ଼୍ ହସ୍ପିଟାଲ୍ ନେ ବୋଲୁଛନ୍। ବଡ଼୍ ହସ୍ପିଟାଲ୍ ନେଇ ପାରମି କେଁ ମୁଇଁ? ଆଜ୍ଞା ମାନେ ସହଯୋଗ କଲେ କାନ ନେଇ ପାରମି କି ଆଜ୍ଞା ମାନେ ନେଇ ପାରବେ ଆଜ୍ଞା?
ତେଣୁ ପୁଅ ଆଉ ବୋହୂ ଉଭୟଙ୍କର ଚିକିତ୍ସା ଖର୍ଚ୍ଚ ଶାଶୁଙ୍କୁ ହିଁ ଉଠାଇବାକୁ ପଡ଼ୁଛି। ତା ସହ ଏଇ ଦୁଇ ନାତିଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ବିଧବା ବୁଢ଼ୀଟା ଉପରେ ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା ପାଲଟି ଯାଇଛି। ଏବେ ବୁଢ଼ୀ ମା ଜଣକ କେଉଁଠି କାମ କଲେ ଯାଇ ପରିବାର ମୁହଁରେ ଦାନା ପଡ଼ୁଛି। ପେଟ ପାଇଁ ସଂଘର୍ଷ ଚାଲିଥିବା ବେଳେ ପୁଅ ବୋହୂଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ଅଟକି ଯାଇଛି। ସେପଟେ କୁନି କୁନି ଦୁଇ ନାତିଙ୍କର ଭବିଷ୍ୟତ କଥା ଭାବିଲେ ବୃଦ୍ଧାଙ୍କ ଆଖିରୁ ବି ନିଦ ହଜିଯାଉଛି।
ହେଲେ ଦୁଇ ଲୋକ 7 ବର୍ଷ ହେଇଗଲାନ ଆମେ ପଡ଼ି ରହିଛୁଁ। ଏ ମୋର୍ ପୁଅ ଦୁଇଟା ଅଛନ୍, ମୋର୍ ଶାଶୁ ମାଟେ ଅଛନ୍ ଯେ ସେମାନେ କେନ୍ତା କରି ଆମକୁ ମୋର୍ ଛୁଆ ଯୋଡ଼େକେ ପୋଷବେ, ଭୂତି ଦୁଃଖ କରି ଆନବେ ଆରୁ ଆମକୁ କେନ୍ତା କରି ଚଲାବେ?
ହେଲେ ବଡ଼ ହସ୍ପିଟାଲକେ ନିଅ ବୋଇଲେ ଯାକ ଲୋକ ନିଅ ବୋଲୁଛନ୍। ହେଲେ ବଡ଼ ହସ୍ପିଟାଲକେ କେନ୍ତା କରି ନେମୁ ଆମେ? ପଇସା ନି ପତର ନି କିଛି ନି। ମୋର୍ ଛୁଆ ଯୁଡ଼େକେ ମୋର୍ ଖୁରିକିନା, ମୋର୍ ଶାଶୁରଟା ମୋରଟା ସବୁ ଖୁରିକିନା ଯାହା ଥିଲା ସବୁ ସୁନା ରୂପା ଜହ ସାରିଦେନୁ, ସବୁ ସାରିଦେନୁ ନ। ହେଲେ ସରକାରୀ କିଛି କିଛି ମିଲୁ ସୁବିଧା।
ଛୁଆ ଯୁଡ଼େ ଛୋଟ ଛୋଟ ଅଛନ୍, ତାକର୍ ସ୍ତ୍ରୀଟା ଯେନ୍ଟା ବି ସେ ବି ଗୋଟେ ବେମାରୀ ଏ। ସେଥିପାଇଁ ଆମେ ସରକାରଙ୍କୁ ଜଣାଉଛୁଁ ଯେ କିଛି କିଛି ତାହାକୁ ସାହାଯ୍ୟ କଲେ କିଛି ଉପକୃତ ହେଇପାରିବେ।
ଏଇଟା ତ ମୁଇଁ ଆପଣଙ୍କ ଠାରୁ ଜାଣିବାକେ ପାଇଲି, ମୁଁ ଆଗରୁ ଏ ବାବଦରେ ନାଇଁ ଜାଣି। ନିଶ୍ଚିତ ରୂପେ ଆମେ ଇନକ୍ୱାରି କର୍ମା। ଏଥିରେ ପ୍ରୋଭିଜନ୍ ଗୁଡ଼ାକ ଅଛି, ଯଦି ମେଣ୍ଟାଲି ଇଲ୍ ତାଙ୍କୁ ଆମେ ଅନ୍ୟ ଜାଗାରେ ଥଇଥାନ କରବାର ବ୍ୟବସ୍ଥା ଅଛି। ଆମ ଜିଲ୍ଲାରେ ନାଇଁନ, କିନ୍ତୁ ଝାରସୁଗୁଡ଼ାରେ ଅଛି, ସେଥିରେ ଆମେ ପଠେଇ ପାର୍ମା ତାଙ୍କୁ। ଆଉ ପରିବାର ଦେଖମା, ପରିବାରଙ୍କର ଯଦି ଆଉ କିଛି ଆମର କେନ୍ ସ୍କିମ୍ରେ ଯଦି ଏଲିଜିବୁଲ୍ ହେବେ, ତାଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରିବା।
ତେଣୁ ଏବେ ସରକାରୀ କିମ୍ବା ବେସରକାରୀ ସହାୟତାକୁ ଅନାଇ ବସିଛନ୍ତି ବୃଦ୍ଧା ମା ଜଣକ। କିଛି ସହଯୋଗ ମିଳିଲେ କିଶୋରଙ୍କର ଭଲ ଭାବରେ ଚିକିତ୍ସା କରାଯାଇପାରିବ ବୋଲି ଉଭୟ ଗାଁ ଲୋକେ ଏବଂ କିଶୋରଙ୍କ ପରିବାର ପକ୍ଷରୁ ନିବେଦନ ବି କରାଯାଇଛି ସମସ୍ତଙ୍କୁ। ଏବେ ତ ଦେଖିବାକୁ ବାକି ରହିଲା କେବେ କିଶୋରଙ୍କ ପରିବାର ପ୍ରତି ପ୍ରଶାସନର ନଜର ପଡ଼ୁଛି। ତେବେ ଆପଣମାନେ ବି ଭିଡ଼ିଓରେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରିପାରିବେ।
ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ସହଯୋଗ କରାଗଲେ ସିଏ ପୁନର୍ବାର ତାଙ୍କର ମାନସିକ ଭାରସାମ୍ୟ ଫେରାଇ ବସିବେ, ସେଥିପାଇଁ ଚାହିଁ ବସିଛନ୍ତି ତାଙ୍କର ବୁଢ଼ୀ ମା। ପରିବାରର ମୁଣ୍ଡ ମୁଣ୍ଡେଇ ବସିଥିବା ଏହି ବୁଢ଼ୀ ମା ଜଣକ ଏବେ ଆଶା ବାନ୍ଧିଛନ୍ତି ପୁଅ ତାଙ୍କର ଭଲ ହୋଇ ପୁଣି ଘରକୁ ଫେରିଆସୁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ।